ଖୁସିରେ ଲାଗିବନି ବ୍ରେକ୍। ବର୍ଷ ତମାମ ପାଇବେ ବାଲିଯାତ୍ରାର ମଜା। ବର୍ଷ ବର୍ଷ ଲାଗିରହିବ ମିନି ବାଲିଯାତ୍ରାର କ୍ରେଜ୍। ଏଣିକି ବର୍ଷ ତମାମ ଲାଗିରହିବ ମିନି ବାଲିଯାତ୍ରା। ବାରମାସ ଝଲସିବ ମହାନଦୀ ପୀଠ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିବ ପୁରା ବାଲିଯାତ୍ରା ପଡ଼ିଆ। ଆଉ ବର୍ଷକରେ ଥରେ ହେବ ପୂର୍ଣ ବାଲିଯାତ୍ରା। ତା ସହିତ ଚିତ୍ତ ବିନୋଦନ ହେବ ସ୍ଥାୟୀ ପ୍ରକଳ୍ପ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ। ଛୋଟ ପିଲାମାନେ ମଧ୍ୟ ଭରପୁର ମଜା ଉଠାଇ ପାରିବେ ଏହି ମିନି ବାଲିଯାତ୍ରାର। ଆମ୍ୟୁଜମେଣ୍ଟ ପାର୍କ ସାଙ୍ଗକୁ ବ୍ୟାପକ ଗଛ ମଧ୍ୟ ଲଗାଯିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଓଡ଼ିଆ ଅସ୍ମିତାର ଇଏ ଆଉ ଏକ ଛାପ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଅହମ୍ମଦାବାଦର ସାବରମତୀ ଭଳି ମିନି ବାଲିଯାତ୍ରା କିପରି ସବୁଦିନ ହେବ, ଏହା ନେଇ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟକରଣ କିପରି ଅଧିକରୁ ଅଧିକ ହେବ ତାହା ମଧ୍ୟ ସ୍ଥିର କରାଯିବ। ଲୁଚି ଯାଉଥିବା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ପୁନର୍ଜୀବିତ କରିବାକୁ ଶତ ଚେଷ୍ଟା କରାଯିବ ବୋଲି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳି ମିନି ବାଲିଯାତ୍ରା ହେବ ଯେ ଓଡ଼ିଶା ପୁଣି ଆଉ ଏକ ନାଁରେ ପରିଚିତ ହେବ। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ସମସ୍ତେ ଏହି ମିନି ବାଲିଯାତ୍ରାର ଭରପୁର ଲାଭ ଉଠାଇ ପାରିବେ। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ କିପରି ଏହାର ଆନନ୍ଦ ପାଇବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ସେପଟେ କଟକ ବାଲିଯାତ୍ରାକୁ ଆଉ ଏକ ଦିନ ବୃଦ୍ଧି କରାଯାଇଛି ଏବଂ ଏହି ଖବର ଶୁଣି ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଶେଷ କରି ବ୍ୟବସାୟୀମାନେ ମଧ୍ୟ ଏହାକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରସିଦ୍ଧ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ଜଣାପଡ଼ିଛି। Bureau report, Sunstar TV.